ଦର୍ଶକ ବନ୍ଧୁ, ମୁଁ ବହୁତ ଜାଗାରେ ଏମିତି ହୋଷ୍ଟ କରିଛି, ଆଙ୍କରିଂ କରିଛି, କିନ୍ତୁ ଆଜି ମୁଁ ଆସି ଯେଉଁ ଜାଗାରେ ପହଞ୍ଚି ଯାଇଛି ନା, ଏଇଟା ଗୋଟେ ଶିକ୍ଷଣୀୟ ଜାଗା। ଯେତେବେଳେ ପ୍ରଥମ ଥର ପାଇଁ ମୋତେ ସାର୍ ଆପ୍ରୋଚ୍ କଲେ ଯେ କୁଇନ୍, ତମେ ଏଇ ଶୋଟା ହୋଷ୍ଟ କରିବ, ମୁଁ ବହୁତ ନର୍ଭସ୍ ଥିଲି। ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲରେ ମୋତେ ମଗୁଶୁର ରାଣୀ ହୋଷ୍ଟ କରିବାକୁ ପଡ଼ିବ, କେମିତି କ'ଣ କରିବାକୁ ପଡ଼ିବ। ଏଠିକି ଆସିଲା ପରେ ମୁଁ ଯାହା ଦେଖିଲି, ଏଠି ବହୁତ ଶିକ୍ଷଣୀୟ। ଆପଣମାନେ ବି ଏ ପ୍ରୋଗ୍ରାମରୁ ବହୁତ କିଛି ଶିଖିବେ, ମୁଁ ନିଜେ କିଛି ଶିଖିବି। ଆଉ ଏହାର ପ୍ରତ୍ୟେକଟି ପର୍ଯ୍ୟାୟରେ ଆପଣ ବହୁତ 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 କିଛି ଶିଖିବେ। ସେଥିପାଇଁ ମୁଁ ଗୋଟେ କଥା କହିବି, ଘରେ ଯେଉଁ ଗୃହିଣୀମାନେ ଆମର ରହିଯାଇଛନ୍ତି ନା, ଯେଉଁମାନେ ଆଧୁନିକ ଚ୍ୟାନେଲମାନଙ୍କୁ ଯାଇପାରୁନାହାନ୍ତି କି ଧୁମଧଡ଼ାକା ବାଲା ନାଚ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ସେମାନେ ତାଙ୍କ ଘରୁ ବାହାରି ଏଠିକି ଆସିବେ, ନିଜର ସଂସ୍କାର ଭିତରେ ରହିବେ, ନିଜ ସଂସ୍କୃତି ଭିତରେ ରହି କେମିତି ଗୋଟେ ସୁନ୍ଦର ପରିବେଷଣ କରିପାରିବେ। ସେଥିପାଇଁ ପ୍ରାର୍ଥନା ଲାଇଫ୍ ନେଇ ଆସିଛି ଆପଣମାନଙ୍କ ପାଖକୁ ମଗୁଶୁର ରାଣୀ ସିଜନ୍ 2। ଆପଣମାନଙ୍କ ଜୀବନ ବି ଉତ୍ସବମୟ ହେବ। ସେଇଥିପାଇଁ ତ ପ୍ରାର୍ଥନା ଲାଇଫ୍ ସବୁବେଳେ କୁହେ, ଜୀବନ ଉତ୍ସବମୟ ହେଉ। ଆପଣମାନେ ଆମର ଏ ମଗୁଶୁର ରାଣୀ ଜମା ବି ଦେଖିବାକୁ ଭୁଲିବେନି, ପ୍ରତି ମଙ୍ଗଳବାରରୁ ଗୁରୁବାର ରାତି 9:30ରେ ମୋ ସହିତ। ମୁଁ କଥା ଦେଉଛି, ମୁଁ କୁଇନ୍ କଥା ଦେଉଛି, ଆପଣମାନେ ଅତି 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 ମନୋରଞ୍ଜିତ ହେବେ। ମୁଁ ଆପଣମାନଙ୍କ ମନୋରଞ୍ଜନ କରିବି, ଆମ ଭାଉଜମାନେ ଆପଣଙ୍କର ମନୋରଞ୍ଜନ କରିବେ, ଆଉ ଶିକ୍ଷାର ତ ଗ୍ୟାରେଣ୍ଟି ମୋ ତରଫରୁ।
ପ୍ରତି ଘରେ ଘରେ ସଭିଏ ସଜାନ୍ତି ଚିତ୍ରକର ବା ସବୁରି କାନ୍ଥରେ ଝୋଟି ଆଉ ଚିତା। ସଭିଏ ତ ଭଲ ହେଲେ କିଏ ବେଶୀ ଗୁଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?